ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ କଳାକାର ଚମକ ଏପିସୋଡରେ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଜବରଦସ୍ତ ଯାତ୍ରା କମେଡିଟା ଆପଣଙ୍କ ପାଇଁ ଆଣିଛି, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଜବରଦସ୍ତ ଯାତ୍ରା ସିନ୍ଟା ଦେଖିନେବା।
ଦିନ
ଚାନ୍ଦିନୀ ରାତିରେ ସେଦିନ ପୂର୍ଣ୍ଣମୀ ତିଥିରେ କିଏ ତମେ ପ୍ରିୟ ଆସିଲ ଗୋ କୁହ, ଏ କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ ସେଦିନ ପୂର୍ଣ୍ଣମୀ ତିଥିରେ।
ହେ, ମୋ ଭୂଇଁ ଖଜୁରୀ ଗଛର ଏତେ ରସ ଅଛି, ମୁଁ ଆଗରୁ ଜାଣି ଦେଇଥିଲେ ଠେକି ବସେଇକି ବେପାର କରିଥାନ୍ତି। ବେପାର କ'ଣ କରିବୁ, ବାହାଘର 5 ବର୍ଷ ହେଇଗଲା, କୋଳରେ କଷିଟିଏ ଫଳୁନାହିଁ। ପ୍ରତିବର୍ଷ ମୁଁ ଝୁଲଣ କିଣୁଛି, ଏ ନିଜେ ସେଥିରେ ଝୁଲିକି ତାକୁ ଛିଡ଼େଇ ଦେଉଛି। ହେଲେ ଆଜି ନିର୍ଘାତ ଖରାବେଳଟାରେ ପ୍ରୀତିର ପସରା ଖୋଲି ଦେଇକି ମନ ପବନ ଘୋଡ଼ାରେ ତ ଖାଲି ଗିରି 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 ହେଇକି ଘୁରୁଛି। ରେ କଥା କ'ଣ ରେ, ଲାଗିଛି ରେ, ଏତେ ଦିନ ପରେ ଆମ ଭାବ ଲାଗିଛି ରେ।
ପ୍ରିୟ ଆସି, ହେଇ ଦେଖ ମ, ମୋ ନିଗିଡ଼ା କାଠ ଥାନାରୁ ଆସିଲେଣି।
ଏଇ କଳାବତୀ, ଆଉ ଇଏ ଦଣ୍ଡ ପାଣିକି ତମେ ନିଗିଡ଼ା କାଠ କହିପାରିବନି କିରେ। ମଲି ଫୁଟିଲେ ବାସ ଚହଟିବ, ତମ ଫୁଟଣ ଛୁଙ୍କଟା ଠିକ ମୋ ନାକରେ ବାଜୁଛି।
ମାନେ?
ମାନେ ହ୍ୟାଲୋ ହ୍ୟାଲୋ, ନବକଳେବର, ମୁଁ ତମ ଅରିଜିନାଲ ଡାଡ୍ କହୁଛି। ଆରେ ଦେଖ, ତମେ 3 ବର୍ଷ ଆଗରୁ ଆସିବା କଥା, ଏତେ ଲେଟ୍ କଲ କାହିଁକି? ତମେ ଶୀଘ୍ର ନ ଆସିଲେ ତମ ମମି ମୋ ଅବସ୍ଥା ଖରାପ କରିଦେବେ।
ମୋର ତ ଠେଇ ମୋଟର ଭାବ ନାହିଁ, ସେଥିରେ ପୁଣି ନିଗିଡ଼ା କାଠକୁ ଚିପୁଡ଼ି ରସ ନିଗାଡ଼ି ପକଉଛି।
ହେ କଳାବତୀ, ଇଏ କ'ଣ? ମୁଁ ତମ ସ୍ୱାମୀ ଦେବତା କହିବାକୁ ଗଲେ ମହାପ୍ରସାଦ ଠାରୁ ଆହୁରି ଦୁର୍ଲଭ। ସ୍ୱାମୀ ଉପରେ ଇଏ କି ପାଶବିକ ଅତ୍ୟାଚାର?
ତମେ କହୁଣିଆ ନୁହଁ, ମୂଳରୁ ଅଣପୁରୁଷା। ମୋର ତ କହୁଛି ମୁଁ ବି ପୁଅର ବାପା। ହେଇଟି ଉଷୁନା ଧାନ ଗଜା ହେଲାଣି ନା ଅଣପୁରୁଷା ବାପ ହେଲେଣି?
ରେ ରେ, ମୁଁ ଯୋଉ ଗ୍ୟାସ୍ କରିଥିଲି ସେ ଗ୍ୟାସ୍ ଇଏ ନୁହେଁ, ଏମିତି କେମିତି ହେଲା?
କେମିତି ହେଲା? ସବୁ ତମ ବିହନ ଦୋଷ।
କ'ଣ ହେଲା? ଶ୍ରୀ ପଦ୍ଧତି ବିହନ ମୁଁ ତାକୁ ବିଶୋଧନ କରି ରଖିଛି, ସେ ପୁଣି ଦୋଷ ହବ? ହେ, ସବୁ ତ ଜମିର ଦୋଷ।
କଣ ହେଲା? ଇଏ କାହା ଜିଭରେ ହାଡ଼ ଅଛି ମତେ କଥା କହିବ? ଇଏ କିଏ ନ ଜାଣିଛି ମୋ ବାଡୁଅ ବେଳେ ମୁଁ କେତେ।
ହାଲୋ କଳାବତୀ, ତୋ ଠାଇଁ ଏତେ ପେଞ୍ଚ ଅଛି, ତୁ ବାଢ଼ୁଆ ବେଳେ ଆଡ଼ଭାନ୍ସ ପ୍ରଡକ୍ସନ କରିକି ମାଲକୁ କୋଲ୍ଡ ଷ୍ଟୋରରେ ଛାଡ଼ି ଦେଇ ଆସିଛୁ।
ସେଇଥିରୁ ବୁଝୁଥିବ ଦୋଷ କୋଉଠି।
ନା ବୁଝିବି କ'ଣ? ତୁ ତ କସି କନିଆଁ କୁ ପାକଳ ବର, ସବୁ ଦୋଷ ମୋର। ଆଉ
ଦୋଷ ମାନିଲେ କଣ ମୋ ପେଟ ପୁରିଯିବ?
ପେଟ ଯଦି ନ ପୁରୁଛି, ବେଲୁନ ଭଳିଆ ପବନ ପୁରେଇ ଦେଇକି ଫୁଲେଇ ଦଉନୁ।
ହେଇଟି ଜାଣିଛଟି ମୋ ରାଗ।
ରାଗିଲେ କି ହବ ପ୍ରାଣ ପ୍ରିୟା ମୋର, ଯାହା ଦୁଃଖ ଅଛି ପ୍ରକାଶ କର।
ଯାହା ମୁଁ ମାଗିବି ଦବ ଯଦି ପତି, ଦିଅ ମତେ ଥରେ ସେହି ଅନୁମତି।
ଅନୁମତି ଦେଲି, ମାଗ।
ମାଗିବି?
ମାଗ।
ମିଳିବ?
ଦେଖିବା।
ହଉ ଶୁଣ।
ରେ, ସୀତାଙ୍କର ବନ୍ଧ୍ୟା ଦୋଷ ପାଇଁ ରାବଣ ନେଇଯାଇଥିଲା ଅଶୋକବନ।
ହଁ।
ଇଏ ମତେ କହୁଛି ମତେ ନେଇ ଚାଲ ଡାଙ୍ଗମାଳ।
ଚାଲ।
ଇଲୋ ଇଲୋ, ଡାଙ୍ଗମାଳ ଯାଇକି କଣ କୁମ୍ଭୀର ଦେଖିନେ ତ ବନ୍ଧ୍ୟା ଦୋଷ କଟିଛି?
ଚାଲ।
ଇଏ କି ଅଦ୍ଭୁତ! ଏଇ ଆର ବର୍ଷକୁ ଯିବା, ନୂଆ ବର୍ଷକୁ।
କଣ?
ନୂଆ ବର୍ଷକୁ ଯିବା।
ମୁଁ ପୁରା ଆଜି ଯିବି ବୋଲି ବାହାରି ସାରିଲିଣି।
ଛୁଟି ନାହିଁ ଲୋ।
ଆଣ।
ଲୋ, ସରକାରୀ ଘର କଥା, ମୁଁ କ'ଣ ହାତ ପୁରେଇକି ନେଇ ଆସିବି?
ତମେ ଛୁଟି ମାଗୁନ ତମ ସାରଙ୍କୁ?
ସାରେ ଦଉନାହାନ୍ତି ବା।
ଦଉନାହାନ୍ତି ତ ଠିକ ଅଛି। ତମର ଏ ଦୋଷ ଦେଖି ତମ ପ୍ରଥମ ସ୍ତ୍ରୀ ତମକୁ ଯେମିତି ଛାଡ଼ପତ୍ର ଦେଇ ଚାଲି ଯାଇଥିଲା, ମୁଁ ସେମିତି ତମ ମୁଣ୍ଡରେ ଖୋଡ଼ ବସେଇ ଦେଇ ତମ ଇଜ୍ଜତ ମତ ସବୁ ରାସ୍ତାରେ ପକେଇ ଦେଇ ଆଉ କାହା ହାତ ଧରି ଚାଲିଯିବି। ନନିଆ।
ଇରେ ଉଦ୍ଧବ, ତୁ ବିଷ ଦାନା ଲଡ଼ୁ ନ ଖାଇ ବଞ୍ଚିଛୁ କାହିଁକି ରେ? ଯଦି ବଞ୍ଚିଛୁ ଜାଣିଥା, ତୋର ଏଇ ସେକେଣ୍ଡ ହ୍ୟାଣ୍ଡ hi tech wife ତ ଚମଡ଼ା ମାଂସକୁ ଖାଇକି ତ ସ୍କେଲିଟନକୁ ରିସର୍ଚ୍ଚ ସେଣ୍ଟରକୁ ପଠେଇଦବ। ଜ୍ୟୋତି ବସୁ ସିନା ନିଜ ଇଚ୍ଛାରେ ଯାଇଥିଲା, ତୁ ୟା ଇଚ୍ଛାରେ ଯିବୁ ରେ। ଏଇଠି ମନଦଶା ଚୈତୁଷା ଲେଖିଲା, ଯାହାକୁ ତୁ ବାହା ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ଶାଢ଼ୀ ଶଙ୍ଖା ଦେଇରେ, ସେଇ ତୋତେ ଖାଉଅଛି କାଳ ସର୍ପ ହେଇରେ।
అయ్యయ్యో అమ్మా!
Dim da dim dim da na అయ్యయ్యో అమ్మ dim da dim dim da na ri dim da dim dim da na da ri dim da dim dim da na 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 dim da dim dim da na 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 re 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 dim da dim dim dam tiri kiti tum tiri kiti tum tiri kiti tum.
କିଏଟା ରେ? କିଏଟା ଦେଖୁଛୁ ରେ? ଏଠି ଭାରି ଗରମ ଲାଗୁଛି ରେ।
ସାଙ୍ଗମାନେ, ସ୍କିପ୍ କରନ୍ତୁନି, ଭିଡ଼ିଓଟା ସରିନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆହୁରି ଘାଣ୍ଟିବ ଭିଡ଼ିଓଟା, ଦେଖନ୍ତୁ ଦେଖନ୍ତୁ।
ଏଇ ପଙ୍ଖାଟା ଆଣେ ରେ। କଣ ବୁଝିଲ ନାଇଁ ରେ? ଆରେ ପଙ୍ଖାଟା ଆଣେ ରେ। ଆରେ ବାକୁଡ଼ା ପିଲା, ହ୍ୟାଣ୍ଡ ଫ୍ୟାନ୍ଟା ଆଣେ ରେ, ହ୍ୟାଣ୍ଡ ଫ୍ୟାନ୍ଟା, ହ୍ୟାଣ୍ଡ ଫ୍ୟାନ୍ଟା,
ତୁ କିଏ ରେ? ଏ ଚିହ୍ନା ନାହିଁ, ପରିଚୟ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ସଡନଲି ମୋ ରୁମ୍ ଭିତରେ ପଶିକି ମୋତେ ଅର୍ଡର କରୁଛୁ ହେଣ୍ଡି ପିଟାଣି ହେଣ୍ଡି ପିଟା।
ହ୍ୟାଣ୍ଡ ଫ୍ୟାନ୍ଟା ଆଣେ ରେ।
ତୁ କିଏ ବେ?
ସର୍ଭେଣ୍ଟ, ଆରିଷ୍ଟକେଟ ସର୍ଭେଣ୍ଟ। କିଏଟା ବୁଝିଲ ନାଇଁ ରେ? ଆରିଷ୍ଟକେଟ ସମ୍ଭ୍ରାନ୍ତ ସର୍ଭେଣ୍ଟ ସାକର, ସମ୍ଭ୍ରାନ୍ତ ସାକର ରେ।
ଇଏ ମତେ ଓଡ଼ିଆରେ ବୁଝଉଛି। ମୁଁ ଥାନା ଡ୍ୟୁଟି ଛାଡ଼ି ଦେଇକି ଯାଇକି ଏସ୍ପିଙ୍କ ଘରେ ବାସନ ମାଜୁଛି, ଇଏ ଆସିଛି ମୋ କାମ
ରେ ଲେ ଲେ ଲେ।
ନା। ତତେ ମୁଁ ଡାଉଟ୍ କରୁଛି।
ଡାଉଟ ଡାଉଟ କେଣ ରେ?
ତୋ କାମ ବାହାନାରେ ଦିନ ସାରା ଘର ଘର ବୁଲୁଛୁ, ରାତି ହେଲେ ତୋ ଗେଙ୍ଗକୁ ନେଇକି ଡକାୟତ କରୁଛୁ।
ଏ ପୋଲିସ ବାବୁ, ଏତା ନାଇଁ ରେ।
ତାହେଲେ ଆରିଷ୍ଟୋକ୍ରାଟି ସଂସ୍ଥା କେନ୍ତାରେ?
ଅଲେ ମାଇକିଣା ସେବା ରେ।
ଓହୋ, ମାଇକ୍।
ଆରେ ମାଇକିଣା ସେବା, ମାଇକିଣା ସେବା।
ମୋ ମାଇକିନା ଦିନ ରାତି ମତେ ପେଟରେ ମେଡିସିନ ଦଉଛି, ଇଏ ଆସିଛି ତା କାମ।
ରେ ଆରେ ମାଇକିଣା ସେବା, ମାଇକିଣା ସେବା।
ଏ ଭାଇ, ତୋ ବାଟରେ ତୁ ଯା।
Okay okay, thank you, thank you, thank you. ଛାଡ଼ରେ ଛାଡ଼ରେ, ଏଟା କେଣ ରେ?
ଏଇ ଏଇ, ତୁ ଆଇଲୁ କୋଉ ବାଟେ?
ଏକାନି।
ଏକାନେ ଯାଉଛୁ କୁଆଡ଼େ?
ଆରେ ଏକାନି।
ଏକାନେ କୁଆଡ଼େ ଯାଉଛୁ?
ବାଥରୁମ ରେ।
ଓହୋ, ବାତ।
ହଁ, ବୁଝୁଛୁ ନା ରେ?
ହେ, ଏଇଟା ବାଥରୁମ ବାଟ?
କେଣ ରେ?
କିଏ ତତେ କହିଲା ଏଇଟା ବାଥରୁମ ବାଟ?
ଏଟା କେଣ ରେ?
ଏଟା ମୋ ବେଡରୁମକୁ ବାଟ।
ଅମ୍ମା, ବେଡରୁମ କିଏ? ଏ ଭାଇ, ମୋ ଜିନିଷ ପତ୍ର ଟିକେ ଏଠି ରହିଲା ରେ,
ହଁ ହଁ, ଏଇ
ତୁ ଟିକେ ଆକୁ ଜଗିଦେ, ମୁଁ ଟିକେ ବେଡରୁମରେ ରେଷ୍ଟ ନେଇ ଆସୁଛି ରେ।
ତୁ କୁଆଡ଼େ ଯିବୁ କି? ଓହୋ ରେ, ମୁଁ ପୁଲିସ ବାଲା, ତୁ ମତେ ଦିନର ତରା ରାତିର ଖରା ଦେଖାଉଛୁ।
କଣ ରେ?
ତୋ ଜିନିଷକୁ ମୁଁ ଜଗିବି, ତୁ ଯିବୁ ମୋ ବେଡରୁମରେ ରେଷ୍ଟ ନବୁ?
ଆରେ ରେଷ୍ଟ ନେଇ ଆସୁଛି ରେ।
ଏ ମତେ ଚିହ୍ନିଛୁ ମୁଁ କିଏ?
ତମକୁ ଚିହ୍ନିବା କଣ ଦରକାର ରେ? ତମେ କଣ ରାଷ୍ଟ୍ରପତିଙ୍କ ଜ୍ୱାଇଁ ନା ପ୍ରଧାନମନ୍ତ୍ରୀଙ୍କ ନାତି କିଏ? ବରଂ ତମେ ଆମକୁ ଚିହ୍ନେ, ଆମେ କୋଦଣ୍ଡ ନାୟଡୁ, ଆନ୍ଧ୍ର ଚିକ୍କାକଲମରୁ ଆସିବାରେ କରେ।
ତୁ ତେଲଙ୍ଗା ଦେଶରୁ ଆଇଛୁ। ଏଟା ପଲିଥିନି ପାଟି ଆଉ ଶସ୍ତା ମାଲ ଦି ତିନିଟା ମାରି ଦେଇଛି, ନିଶା ହେଇଯାଇଛି ବାବୁଟା।
କଣ ରେ? ପୋଲିସ ବାବୁ, ଏତା ନାଇଁ ରେ, ଆମେ ପୁରା ହୋସରେ ଅଛୁ। ଆମେ କୋଦଣ୍ଡ କାମରାଜ ନାୟଡୁ।
କୋଦଣ୍ଡ କାମରାଜ ନାୟକ
ୟେସ୍, do do do, ତିନିଟା ଡୋ ଜାଣିଛୁ ନା? ଡୋ ଡାଇ ଧର ମାର ଧ୍ୱଂସ କର ରେ।
ଏ ଧ୍ୱଂସ କରିବା କଥା କହୁଛି। ଇଏ କିଏ ସେ ନକ୍ସାଲଟି? ଏଇ
ଇଏ ଆସିକି
ତୁ କାହିଁକି ପଳେଇ ଆଇଲୁ ଲୋ? ଗୋଟେ ସନ୍ତ୍ରାସବାଦୀ ମଦ ପିଇ ଦେଇକି ଚାଲି ଆସିଛି ଲୋ, ମତେ ମାରିଦବ, ତତେ ନେଇଯିବ, ତୁ ଲୁଚିବୁ ଯା କବାଟ ଭିତରୁ ଦେଇଦବୁ।
ସନ୍ତ୍ରାସବାଦୀ ଆଇଛି। ମୋ ମୁହଁରୁ ହାତଟାକୁ ଟିକେ କାଲା ଦେଇଦିଅ।
ପେଣ୍ଡା ମାରିଦବ ଲୋ ଭାଇ।
କୋଦଣ୍ଡ ଭାଇ, ତମେ ତମେ ମୋ କୋଦଣ୍ଡ ଭାଇକୁ ସନ୍ତ୍ରାସବାଦୀ ବୋଲି କହୁଛ? ଏ ସେ ପରା ମୋ ମାମୁଙ୍କ ସାର ପରା, ଶ୍ୱଶୁର ପରା, ମଶାର ପୁଅ ଭାଇ।
ହଁ, ତମ ସମ୍ପର୍କର ଚେର ଏତେ ବାଟ ନବିଛି?
ଲମ୍ବି ଯାଇଛି କଣ ମ, ହିସାବରେ ସେ ମୋର ଖୋଦ ଭାଇ ନୁହଁ କି? ତମେ ହିସାବ କରିନ?
ହିସାବ କେତେବେଳେ କରିମି? ନିଶ୍ୱାସ ତମ ଘର ଧରିନେଇ ହିସାବ କେତେବେଳେ କରିମି?
ହେଇ ଦେଖ ମ, ମୋ ଭାଇ ଏତେ ବାଟରୁ ଆସିଲେଣି, ମୁଁ ତାଙ୍କୁ ଟିକେ ମାଇନ ହେଇନି ଭାଇ।
ହେଲା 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 ହେଲା।
I, ତମ ଭାଇଙ୍କୁ ନମସ୍କାର ହେଇଛ?
ଛାଡ଼ ଛାଡ଼।
କେତେବେଳେ ନମସ୍କାର କରିବି? ମୁଁ ତ ପ୍ରଥମେ ଦେଖି ତାଙ୍କୁ ସନ୍ତ୍ରାସବାଦୀ ବୋଲି ଭାବିଥିଲି। ଏବେ କ'ଣ ଶୁଣୁଛି ସିଏ ମୋର ଦୂର ସମ୍ପର୍କୀୟ ବନ୍ଧୁ ଏବେ।
ଅଷ୍ଟମୀ ବନ୍ଧୁ ରେ, ଅଷ୍ଟମୀ ବନ୍ଧୁ।
କଥାରେ ନାହିଁ, ମାଇପଡରେ ସାନ ଶଳାକୁ ବି ମୁଣ୍ଡିଆ ମାରିବାକୁ ହବ।
ଏଇ ବଗଡ଼ା ପିଲା ବଡ଼ ହେବି ରେ, ସାନ ନୁହଁ ରେ।
କୋଦଣ୍ଡ ଭାଇ।
କେଣେ ରେ?
ଚିହ୍ନି ନଥିଲି ତ, ଦଣ୍ଡବତ।
ହେଲା ହେଲା, ଅମ୍ମା ଅମ୍ମା।
ଭାଇ।
କେଳ?
ତମେ ଏତେ ଦିନ ହେଲା କୋଉଠି ଥିଲ?
ଆନ୍ଧ୍ର ଶ୍ରୀକାକୁଲମରେ। କାଇଁ ଆଉ ସେ ଦୁଃଖ କଥା ପଚାରୁଛୁ ଲୋ, କାଇଁ ସେ ଦୁଃଖ କଥା ପଚାରୁଛୁ? ଆଲେ ଯାହାକୁ ଭଲ ପାଇଥିଲି ସେ ମତେ ଛାଡ଼ି ଗୋଟେ ପୋଲିସ ବାଲାକୁ ବାହା ହେଇଗଲା। ସେଇ ଚିନ୍ତାରେ ଘର ଦ୍ୱାର ଛାଡ଼ି, ବେପାର ଭାଙ୍ଗି ଯାଇ ସେଇଠି ରହିଗଲି ଲୋ 5 ବରଷ।
ଭାଇରେ।
ଓରେ।
ଭାଇ।
କଣ?
ତୋ ଦୁଃଖ ସିନା ତୋ ପ୍ରେମିକା ପାଇଁ, ମୋ ଦୁଃଖ ହଉଛି ତୋ ଭଉଣୀ ପାଇଁ।
ଓରେ।
ରୁହ ମ, କାଇଁ ଗୋଟେ ମାଖୁରାରେ ଲୁହ ସିଙ୍ଗାଣି ନିଗାଡ଼ି ପକଉଛ?
ସହିପାରୁନି ଭାଇ, ତୋ ଭଉଣୀର ଯୋଉ ଅତ୍ୟାଚାର, ସିବିୟର ଅତ୍ୟାଚାର, ଶୁଣିଲେ ପଥର ବି ପାଣି ହେଇଯିବ।
ଅମ୍ମା।
ମୁଁ କେବଳ ପାଣି ଦିଆ ଲୁହା ବୋଲିକି ତା ବାଣୀ ଶୁଣିକି ମତେ କହୁଛି ତା ମୁହଁରେ ବିଷ୍ଠା ପଡ଼ିବନି।
ଶୋଇଯରେ, ଶୋଇଯରେ, ଶୋଇ।
ମୋ ଭାଇ ମୋ ଗୁଣ ଜାଣିନି, ତମେ ତା ପାଖରେ ବଖାଳି ପକଉଛ। ଭାଇ।
ଚଲୋ।
ଭାଇ ବା।
ଅଲେ।
ଇଆଡ଼େ ଆଇଲ।
କଲ।
ଭାଇ।
ହେଲେ।
ତମର ସେ ଆଉ ଆନ୍ଧ୍ର ଫାନ୍ଧ୍ର ଯିବା ଦରକାର ନାହିଁ।
ଆଇଲେ।
ସିଆଡ଼େ ଯାଇ ଯାହା ରହିଲ ରହିଲ, ତମେ ଆଜିଠାରୁ ଏଇଠି ରହିବ ମୋରି ଘରେ।
କଳାବତୀ, ମୋର ଚୁଲି ଅଛି ନା ଶାଳ ଅଛି, ଏ ପୁଡ଼ିଆଟା ସମ୍ବଳ। ଯୋଉଠି ଫାଙ୍କା ପାଇଲି ନା ସେଇଠି ତାକୁ ଥୋଇବାର ଅଛି ଏକା।
ନା ରେ, ଏଠି ଫାଙ୍କା ନାହିଁ ରେ, ଛୋଟିଆ ଘରଟା ଭାରି ଜାମରେ।
ଜାମ ଅଛି କି?
ହଁ।
ଫାଙ୍କା କରିପାରିବି?
ନା ରେ, ତୁ ଯୋଉଠି ରହିବୁ ସେଇଠିକି ନେଇଯା।
ଏ କାହିଁକି ରହିପାରିବନି? ମୋ ଭାଇ ମୋ ଘରେ ରହିବ।
କୋଉଠି ରହିବ? ତୁ କହିଦଉଛୁ ନା ଚିନ୍ତା କରୁଛୁ? ରୁମ୍ ଗୋଟେ, ବେଡ୍ ଗୋଟେ, ସାଙ୍ଗେ ଶୋଇବ କୋଉଠି?
ମୋ ବେଡରେ।
ହେଲା ରେ, ଆମେ ଟିକେ ସେଇଠି ଆଡଜଷ୍ଟ ହେଇଯିବା ରେ, ଆଡଜଷ୍ଟ ହେଇଯିବା।
କିରେ, ତୋର ବ୍ରେକ୍ ଧରୁନି କି?
ଆରେ ଏ ବ୍ରେକ୍ ସବୁ ଖାଇଗଲାଣି ରେ।
ଆଉ ସେ ବ୍ରେକ୍ ସବୁ ଖାଇଯାଉଛି, ସେ ଗାଡ଼ି ଚଲଉଛୁ କାହିଁକି ବେ? ଆଲୋ କଳାବତୀ।
କଣ?
ତୋର ଏ କି ପାର୍ସଲାଇଟି କଥା ଲୋ? ତୋ ଭାଇ ଯାଇକି ଶୋଇବ ମୋ ବେଡ୍ରେ, ଆଉ ମୁଁ କୋଉଠି ଶୋଇବି?
ତମେ ଶୋଇବ ଦାଣ୍ଡ ବାରଣ୍ଡାରେ।
ହେଲା ରେ, ଆଡଜଷ୍ଟ ହେଇଯା ରେ, ଆଡଜଷ୍ଟ ହେଇଯା।
ଭାଇ।
ଚାଲୋ।
ଚିରା କାଗଜକୁ ପଚାରେ କିଏ ମ, ଆସ।
Dim da dim dim da na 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 re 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 dim da dim dim da na.
ଭାଇରେ, ମୋ ପରି ହତଭାଗ୍ୟ ସ୍ୱାମୀ ଯେଉଁମାନେ ଅଛ, ଆସ ଏଇଠି ବସିକି ଶୋକ ସଭା କରିବା। ଚିହ୍ନା ନାହିଁ, ପରିଚୟ ନାହିଁ, ଧରମ ଭାଇ ତାକୁ ନେଇକି ଚାଲିଗଲାଣି ବେଡ଼ରୁ, ମୋତେ କହୁଛି ଚିରା କାଗଜ। ସତରେ କ'ଣ ମୁଁ ଚିରା କାଗଜ? मेरा जीवन कोरा कागज कोरा ही रह गया।
ତ ସାଙ୍ଗମାନେ, ଭିଡ଼ିଓଟା ଦେଖି ସାରିଲେ, କେମିତି ଲାଗିଲା ମତାମତ ନିହାତି ଜଣାଇବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।